ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ବି ଜଣେ ହିତାଧିକାରୀ, ତାହେଲେ ବହୁତ ଜଲ୍ଦି ଆପଣଙ୍କ କାର୍ଡ ବି ରଦ୍ଦ ହୋଇପାରେ। କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ, ସାରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡକୁ କ୍ୟାନସଲ କରିଦିଆଯିବ। ଏଣିକି ଦେଶର ଲକ୍ଷାଧିକ ଲୋକଙ୍କୁ ମାଗଣା ରାସନର ସୁବିଧା ମିଳିବ ନାହିଁ। ପ୍ରସ୍ତୁତ ହୋଇସାରିଛି ତାଲିକା। କେଉଁ କାରଣରୁ ରଦ୍ଦ ହେବ ଲୋକଙ୍କ ରାସନ୍ କାର୍ଡ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତେବେ ସରକାର କହିଛନ୍ତି ଯେ ଦେଶରେ ପାଖାପାଖି 10 ଲକ୍ଷ ଲୋକ ଫର୍ଜି ଉପାୟରେ ମାଗଣାରେ ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏ ସମସ୍ତ ଲୋକଙ୍କ ରାସନ କାର୍ଡକୁ ରଦ୍ଦ କରିଦିଆଯିବ। ପାଖାପାଖି 10 ଲକ୍ଷ ଲୋକଙ୍କ ରାସନ କାର୍ଡକୁ ଚିହ୍ନଟ କରାଯାଇଛି। ଏହି କାର୍ଡ ଗୁଡ଼ିକୁ ଖୁବ୍ ଜଲ୍ଦି ରଦ୍ଦ କରାଯିବ। ସରକାର ଏହାର ତାଲିକା ମଧ୍ୟ ପ୍ରସ୍ତୁତ କରିନେଇଛନ୍ତି। କହି ରଖୁଛୁ ଯେ ଯେଉଁ ବି ଲୋକଙ୍କର କାର୍ଡ ଫର୍ଜି ବା ନକଲି ମିଳିଛି, ସେହି ଲୋକମାନଙ୍କ ଠାରୁ ସରକାରଙ୍କ ତରଫରୁ ଆଦାୟ ମଧ୍ୟ କରାଯିବ। ସାରା ଦେଶରେ ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକ ମାଗଣା ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏଣିକି ଆଗକୁ ଆଉ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ମାଗଣା ଗହମ, ଚାଉଳ ଏବଂ ଡାଲି ମିଳିବ ନାହିଁ। ସରକାର କହିଛନ୍ତି ଯେ ଯେଉଁମାନେ ବି ଅଯୋଗ୍ୟ ଲୋକ ଅଛନ୍ତି, ସେମାନଙ୍କର ପୁରା ତାଲିକା ଡିଲରଙ୍କ ପାଖକୁ ପଠାଯିବ। ଏହାପରେ ଡିଲର ସେହି ଲୋକମାନଙ୍କୁ ରାସନ ସାମଗ୍ରୀ ଦେବ ନାହିଁ। ଡିଲର ଏମିତି କାର୍ଡଧାରୀମାନଙ୍କ ନାମ ଚିହ୍ନଟ କରି ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ, ଯାହାପରେ ସେମାନଙ୍କ କାର୍ଡ ରଦ୍ଦ କରିଦିଆଯିବ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରୁ ମିଳିଥିବା ସୂଚନା ମୁତାବକ, ଯେଉଁ ବି କାର୍ଡଧାରୀ ଇନକମ ଟ୍ୟାକ୍ସ ଭରୁଛନ୍ତି କିମ୍ବା ଯାହାଙ୍କ ପାଖରେ 10 ବିଘାରୁ ଅଧିକ ଜମି ଅଛି, ସେହି ଲୋକମାନଙ୍କ ନାମ ତାଲିକାରୁ କାଟି ଦିଆଯିବ। ଏମିତି ଲୋକଙ୍କୁ ମାଗଣା ରାସନ ମିଳିବ ନାହିଁ। ସେପଟେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ମାଗଣା ରାସନ ନେଇ ବେପାର ମଧ୍ୟ କରୁଛନ୍ତି। ଏପରି ଲୋକମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ କାର୍ଡକୁ ବି ରଦ୍ଦ କରିଦିଆଯିବ। ଯଦି ଆପଣ ଇନକମ ଟ୍ୟାକ୍ସ ଭରୁଛନ୍ତି କିମ୍ବା 10 ବିଘାରୁ ଅଧିକ ଜମି ଅଛି, ତାହେଲେ ଆପଣଙ୍କର ରାସନ୍ କାର୍ଡ ରଦ୍ଦ କରିଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ରାସନ କାର୍ଡକୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।